ଆସିବା ପରବର୍ତ୍ତୀ ଖବରକୁ। ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଏଥିପାଇଁ ଶ୍ରୀକ୍ଷେତ୍ର ଚଳଚଞ୍ଚଳ। ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଯାଇଛନ୍ତି। ମହାପ୍ରଭୁ ଜଗନ୍ନାଥଙ୍କ ଘୋଷଯାତ୍ରା ପାଇଁ ଜୋରଦାର ପ୍ରସ୍ତୁତି ଚାଲିଛି। ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତିର ଦ୍ୱିତୀୟ ଦିନ। ରାତିରେ ଦତ୍ତ ମହାପାତ୍ର ସେବକମାନେ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଆସନ୍ତାକାଲି ଅମାବାସ୍ୟା। ମହାପ୍ରଭୁ ନବଯୌବନ ବେଶରେ ଭକ୍ତଙ୍କୁ ଦର୍ଶନ ଦେବେ। କାଲି ମଧ୍ୟ ନେତ୍ର ଉତ୍ସବ। ଭକ୍ତିମୟ ପରିବେଶରେ ରଥଯାତ୍ରା ଅନୁଷ୍ଠିତ ହେଉଥିବାରୁ ପରିମାଣିକ ଟିକେଟ୍ କାଟିଥିବା ଭକ୍ତମାନେ ଭିତର କାଠ ଦର୍ଶନ ପାଇବେ। ସାହାଣ ମେଲା ଦର୍ଶନ ମଧ୍ୟ ରହିଛି। ସେପଟେ ରଥଯାତ୍ରା ଶୃଙ୍ଖଳିତ କରିବା ପାଇଁ ପୋଲିସ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ମକଡ୍ରିଲ୍ କରାଯାଉଛି। ରଥଟଣା କାର୍ଯ୍ୟ କିଭଳି ସୁଚାରୁରୂପେ ସମ୍ପାଦନ ହୋଇପାରିବ, ତାହାର ଡେମୋ ମଧ୍ୟ କରାଯାଉଛି। ପୋଲିସ ଲାଇନ୍ ପଡ଼ିଆରେ ଡିଜିପିଙ୍କ ପରିଚାଳନାରେ ଏହି ଡେମୋ କାର୍ଯ୍ୟକ୍ରମ କରାଯାଉଛି। ରଥ ପୁଲିଂରେ ଯେଭଳି ଅସୁବିଧା ନ ହୁଏ, ସେଥିପାଇଁ ପ୍ରଥମେ ତାଳଧ୍ୱଜ ରଥ, ଦ୍ୱିତୀୟରେ ଦେବଦଳନ ରଥ ଓ ଶେଷରେ ନନ୍ଦିଘୋଷ ରଥ ଟଣାଯାଏ। ସେହିଭଳି ତିନି ରଥକୁ ପୋଲିସ ବାହିନୀ ଟାଣି ଡେମୋ ପ୍ରଦର୍ଶିତ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ଯିବା, ଆମ ପ୍ରତିନିଧି ସଞ୍ଜୟ ଅଛନ୍ତି। ସଞ୍ଜୟ, ଆଉ ଅପେକ୍ଷା କିଛି ଦିନର, ଜୁଲାଇ 1 ତାରିଖରେ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା। ଆଉ ଏଥିପାଇଁ ବର୍ତ୍ତମାନ ଆମେ ଯଦି ଦେଖିବା ଶ୍ରୀକ୍ଷେତ୍ର ଚଳଚଞ୍ଚଳ, ଆଉ ପ୍ରସ୍ତୁତି ଆପଣ କିଭଳି ଦେଖୁଛନ୍ତି ସେଠାରେ, ଆଉ ପରିବେଶ କିପରି ଦେଖୁଛନ୍ତି?
ରୁକ୍ମଣୀ, ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି ଯେ ଦେବସ୍ନାନ ପୂର୍ଣ୍ଣିମା ଦିନ ମହାପ୍ରଭୁ ଯେଉଁ ଜ୍ୱରରେ ପଡ଼ିଥିଲେ ଏବଂ ଜ୍ୱରରେ ପଡ଼ିବା ପରେ ତାଙ୍କୁ ବା ଚିକିତ୍ସା ବା ଆୟୁର୍ବେଦୀୟ ଚିକିତ୍ସା କରାଯାଇଥିଲା ଏବଂ ଏବେ ଆମେ ଯଦି କହିପାରିବା ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ସୁସ୍ଥ ହେବା ପରେ ରଥଯାତ୍ରା ନେଇକରି ମଧ୍ୟ ପ୍ରସ୍ତୁତି ଆରମ୍ଭ କରାଯାଇଛି। ଆମେ କହିପାରିବା ପୋଲିସ ପ୍ରଶାସନ ପକ୍ଷରୁ କିଭଳି ଭାବରେ ରଥକୁ ଶୃଙ୍ଖଳିତ ଭାବରେ ଟଣାଯାଇପାରିବ ଏବଂ ଶ୍ରୀଗୁଣ୍ଡିଚା ଯାତ୍ରା କିଭଳି ଭାବରେ ସକ୍ସେସ୍ ହୋଇପାରିବ, ତାକୁ ନେଇକରି ଆଜି ଗୋଟେ ମକଡ୍ରିଲ୍ କରାଯାଇଛି। ଏବଂ ଆମେ ଯଦି କହିପାରିବା ଯେ ପୋଲିସ ଲାଇନ୍ ପଡ଼ିଆରେ ତିନୋଟି ଜିପ୍କୁ ତିନୋଟି ରଥ ଭାବରେ ପ୍ରୋଜେକ୍ଟ କରାଯାଇଥିଲା ଏବଂ ପ୍ରଥମେ ବଳଭଦ୍ରଙ୍କର ଯେଉଁ ତାଳଧ୍ୱଜ ରଥ ରହିଛି, ତାଳଧ୍ୱଜ ରଥକୁ ପୋଲିସ ବାହିନୀ ତାକୁ ଟାଣି ଟାଣି ନେଇକରି ଯାଇଥିଲେ ଏବଂ ପରେ ଦେବଦଳନ ରଥ, ଯାହାକି ଦେବୀ ସୁଭଦ୍ରାଙ୍କ ରଥକୁ ପୋଲିସ ବାହିନୀ ଟାଣିକିରି ସେ ନେଇକରି ତାଙ୍କ ନିର୍ଦ୍ଧାରିତ ଜାଗାରେ ପହଞ୍ଚିଥିଲେ ଏବଂ ତାପରେ ଜଗନ୍ନାଥ ମହାପ୍ରଭୁଙ୍କର ନନ୍ଦିଘୋଷ ରଥକୁ ମଧ୍ୟ ଟଣାଯାଇଥିଲା। ତେଣୁ ଆପଣ ସେ ଭିଜୁଆଲ ମଧ୍ୟ ସ୍ପଷ୍ଟ ଭାବରେ ଦେଖିଛନ୍ତି କିଭଳି ଭାବରେ ପୋଲିସ ବାହିନୀ ମକଡ୍ରିଲ୍ କରିଛନ୍ତି ଏବଂ କିଭଳି ଭାବରେ ରଥ ପୁଲିଂରେ କୌଣସି ଅସୁବିଧା ହେବ ନାହିଁ। ଆପଣ ଦେଖିପାରୁଥିବେ, ଆମେ ସ୍ପଷ୍ଟ ଭାବରେ ଆପଣଙ୍କୁ ଦେଖାଉଛୁ ଯେ ଗୁଣ୍ଡିଚା ମନ୍ଦିର ସାମ୍ନାରେ ତିନୋଟି ଯେଉଁ ଫୁଲ ସ୍ଥାନ ମଧ୍ୟ କରାଯାଇଛି। ଅର୍ଥାତ୍ ଆପଣ ଦେଖିପାରୁଥିବେ ଏଇ ଯେଉଁ ଫୁଲ କଟାଯାଇଛି, ଏଇ ଫୁଲ ଉପରେ ରଥ ରହିବ। ଆପଣ ଦେଖିପାରୁଛନ୍ତି ତିନୋଟି ଜାଗା କରାଯାଇଛି, ସେଇ ପର୍ଟିକୁଲାର ସେଇ ଜାଗାରେ ହିଁ ତିନୋଟି ରଥ ଆସିକିରି ତାଙ୍କର ନିର୍ଦ୍ଧାରିତ ସ୍ଥାନରେ ସେମାନେ ରହିବେ ଏବଂ ତାଙ୍କୁ ଟାଣିକି ଆଣିବା ପାଇଁ ଯେଉଁ ପ୍ରକାର ବ୍ୟବସ୍ଥା କରାଯିବ, ଅର୍ଥାତ୍ ପୋଲିସ ବାହିନୀ ଯେଉଁ ଶ୍ରୀମନ୍ଦିର ନିକଟରୁ ତିନି ରଥକୁ ଟାଣିକିରି ଆଣିବେ ଏବଂ ଭକ୍ତମୟ ପରିବେଶରେ, ସେଥିପାଇଁ ପୋଲିସ ଆଜି ସ୍ୱତନ୍ତ୍ର ମକଡ୍ରିଲ୍ କରିଛନ୍ତି। ଆପଣ ଦେଖିପାରୁଛନ୍ତି ତ କିଭଳି ଭାବରେ ପୋଲିସ ବାହିନୀ ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ସାମ୍ନାରେ ମଧ୍ୟ ସମସ୍ତେ ଆସିକିରି ପହଞ୍ଚିଛନ୍ତି। ଆଉ କିଛି ସମୟ ପରେ ଏଠି ମଧ୍ୟ ଗୋଟେ ମକଡ୍ରିଲ୍ କରାଯିବ, ବ୍ରିଫିଂ କରାଯିବ ଯେ ରଥକୁ ଟାଣି ଟାଣିକି ଆଣିଲା ପରେ ଏଇ ଜାଗାରୁ ଆଉ ଆଗକୁ ରଥ ଟଣାଯିବ ନାହିଁ, ଏଇ ଜାଗାରେ ସେ ରହିବେ ବା ମହାପ୍ରଭୁଙ୍କର ରଥ ଏଇ ଜାଗାରେ ଅବସ୍ଥାନ କରିବେ। ଏବଂ ତାପରେ ଆପଣ ଦେଖିପାରୁଛନ୍ତି ଯେଉଁ ପହଣ୍ଡି ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବ। ଆପଣ ଦେଖୁଛନ୍ତି ଏଇ ଯେଉଁ ଗୁଣ୍ଡିଚା ମନ୍ଦିରର ସିଂହଦ୍ୱାରକୁ ଆପଣ ଦେଖିପାରୁଥିବେ, ତାର ଭିତରକୁ ମଧ୍ୟ ଆପଣ ଦେଖିପାରୁଛନ୍ତି କିଭଳି ଭାବରେ ପୋଲିସ ବାହିନୀ ମନ୍ଦିର ଭିତରକୁ ଯାଇକିରି ସେ ଅନୁଧ୍ୟାନ କରୁଛନ୍ତି ଏବଂ କିଭଳି ଭାବରେ ରଥ, ତିନୋଟି ରଥ ଯେତେବେଳେ ସିଂହଦ୍ୱାର ସାମ୍ନାରେ ଅବସ୍ଥାନ କରିବ, ଯେତେବେଳେ ମହାପ୍ରଭୁଙ୍କର ପହଣ୍ଡି ଆରମ୍ଭ ହେବ ତ କେତେ ଶୃଙ୍ଖଳିତ ହୋଇପାରିବ, ପହଣ୍ଡିରେ କୌଣସି ଅସୁବିଧା ହେବ କି ନାହିଁ ଏବଂ କେତେ ପୋଲିସ ଫୋର୍ସ ନିୟୋଜିତ ହେବେ, ପୋଲିସ ଫୋର୍ସଙ୍କର କ'ଣ ଦାୟିତ୍ୱ ରହିବ ଏବଂ କିଭଳି ପହଣ୍ଡି ସମୟରେ ସେ ସୁରକ୍ଷା ଦେବେ ଏବଂ ମହାପ୍ରଭୁ କିଭଳି ଭାବରେ ପହଣ୍ଡିରେ ଯାଇକରି ଆଡ଼ପ ମଣ୍ଡପକୁ ବିଜେ କରିବେ, ତାରି ଉପରେ ପୁଙ୍ଖାନୁପୁଙ୍ଖ ଭାବରେ ସେମାନେ ତର୍ଜମା କରୁଛନ୍ତି।
ତେବେ ସଞ୍ଜୟ, ଆଜି ମହାପ୍ରଭୁଙ୍କ ନିହାତି ଭାବରେ ଆମେ ଦେଖିପାରୁଛୁ ପ୍ରସ୍ତୁତି ଜୋରଦାର ରହିଛି।
ଆମେ ଆପଣ ଦେଖିପାରୁଥିବେ ସ୍ପଷ୍ଟ ଭାବରେ।
ସଞ୍ଜୟ, ଆଜି ମହାପ୍ରଭୁଙ୍କ ବନକ ଲାଗି ନୀତିର ଦ୍ୱିତୀୟ ଦିନ, ତେବେ ରୀତିନୀତି କଣ ରହିଛି?
ହଁ।
ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଆପଣ ଜାଣିଛନ୍ତି, ଗତକାଲି ଖଡ଼ି ପ୍ରସାଦ ରାଜନଗରକୁ ବିଜେ କରିଥିଲେ ଏବଂ ମହାପ୍ରଭୁଙ୍କର ଏଇ ଯେଉଁ ନୀତିଟି ଅତି ସୁନ୍ଦର ଭାବରେ ଦତ୍ତ ମହାପାତ୍ର ସେବକମାନେ ସମ୍ପାଦନ କରିଛନ୍ତି ଏବଂ ସେ ତାର ଖବର ମଧ୍ୟ, ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ମଧ୍ୟ ଦଇତାପତି ସେବକ ଏବଂ ପତି ମହାପାତ୍ର ସେବକ ଏବଂ ଦଇତା ଆପଣଙ୍କର ଯେଉଁ ଦତ୍ତ ମହାପାତ୍ର ସେବକମାନେ ଯାଇକରି ରାଜନଗରରେ ଏ ମହାପ୍ରଭୁଙ୍କ ସୁସ୍ଥ ହେବା ଖବର ଗଜପତି ମହାରାଜଙ୍କୁ ପ୍ରଦାନ କରିଛନ୍ତି। ଏବଂ ଆଜି ତ ଆମେ କହିପାରିବା ବିଳମ୍ବିତ ରାତିରେ ମହାପ୍ରଭୁଙ୍କର ବନକ ଲାଗି ନୀତି ମଧ୍ୟ ଅନୁଷ୍ଠିତ ହେବ ଏବଂ ଆସନ୍ତାକାଲି ଆପଣ ଜାଣିଛନ୍ତି ନେତ୍ରୋତ୍ସବ ଏବଂ ନବଯୌବନ ଦର୍ଶନ। କାରଣ ଆପଣ ଜାଣିଛନ୍ତି, ମହାପ୍ରଭୁ ସମ୍ପୂର୍ଣ୍ଣ ଭାବରେ ସୁସ୍ଥ ହୋଇଛନ୍ତି ଏବଂ ଘୋଷଯାତ୍ରା ପାଇଁ ସମ୍ପୂର୍ଣ୍ଣ ଭାବରେ ସେ ପ୍ରସ୍ତୁତ ହେଉଛନ୍ତି ଏବଂ ମହାପ୍ରଭୁଙ୍କର ଯେଉଁ ଚିକିତ୍ସା ଚାଲିଥିଲା, ମହାପ୍ରଭୁଙ୍କୁ ଅତି ସୁନ୍ଦର ଭାବରେ ଅତି ନିଷ୍ଠାର ସହିତ ଦଇତାପତି ସେବକମାନେ ମହାପ୍ରଭୁଙ୍କୁ ଯେଉଁ ଜ୍ୱରରେ ପୀଡ଼ିତ ଥିଲେ ତାଙ୍କୁ ସୁସ୍ଥ କରିଛନ୍ତି। ତେଣୁ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନ ପାଇଁ ମଧ୍ୟ ସ୍ୱତନ୍ତ୍ର ଭାବରେ ଚ୍ୟାଲେଞ୍ଜ ରହିଛି ମହାପ୍ରଭୁଙ୍କର ରଥଯାତ୍ରା କିଭଳି ଶୃଙ୍ଖଳିତ କରାଯାଇପାରିବ। କାରଣ ଆପଣ ଜାଣିଛନ୍ତି, 2 ବର୍ଷ ହେଲା କୋଭିଡ଼ର କଟକଣା ଯୋଗୁଁ ଭକ୍ତମାନେ ମହାପ୍ରଭୁଙ୍କର ଏଇ ଯେଉଁ ରଥଯାତ୍ରା ସାମିଲ ହୋଇପାରିନଥିଲେ ଏବଂ ବିନା ଭକ୍ତରେ 2 ବର୍ଷ ଧରି ରଥଯାତ୍ରା ଅନୁଷ୍ଠିତ ହୋଇଥିଲା। କିନ୍ତୁ ଚଳିତ ବର୍ଷ ଯେହେତୁ ଭକ୍ତମୟ ପରିବେଶରେ ମହାପ୍ରଭୁଙ୍କର ଏଇ ଘୋଷଯାତ୍ରା ଅନୁଷ୍ଠିତ ହେବ, ସେଥିପାଇଁ ଯେଉଁ ପ୍ରକାର ପ୍ରସ୍ତୁତି ଚାଲିଛି, ପ୍ରାୟ 186 ପ୍ଲାଟୁନ୍ ଫୋର୍ସ ମୁତୟନ ହେବେ ଏବଂ କିଭଳି ଭାବରେ ସେମାନେ ରଥର ପ୍ରତି ରଥର ଯେଉଁ ଇନର କର୍ଡନ ରହିଛି ଏବଂ ଆଉଟର କର୍ଡନ ରହିଛି, ଏଇ କର୍ଡନରେ ପୋଲିସମାନଙ୍କର ଦାୟିତ୍ୱ କ'ଣ ରହିବ, ଫୋର୍ସମାନଙ୍କର କ'ଣ ଦାୟିତ୍ୱ ରହିବ, କିଭଳି କେଉଁ କେଉଁ ଅଥରାଇଜ୍ ଲୋକମାନେ କର୍ଡନ ଭିତରକୁ ପ୍ରବେଶ କରିପାରିବେ ଏବଂ ତା ଉପରେ ମଧ୍ୟ ବିଶେଷ ଗୁରୁତ୍ୱ ଦିଆଯାଇଛି। ଏବଂ ଆମେ କହିପାରିବା ଯେଉଁ ଏଡିଜି ଅଛନ୍ତି ଆର୍ କେ ଶର୍ମା ଏବଂ ଆଇଜି ଅଛନ୍ତି ନରସିଂହ ଭୋଳ, ସେ ଆଜି ପୁରୀରେ ପହଞ୍ଚିକିରି ଆଜି ବିସ୍ତୃତ ଭାବରେ ଏଇ ଯେଉଁ ମକଡ୍ରିଲର ପରିଚାଳନା କରିଥିଲେ। ଏବଂ ଆଜି ଆମେ କହିପାରିବା ଯେଉଁ ଗୁଣ୍ଡିଚା ମନ୍ଦିର ସାମ୍ନାରେ ଯେତେବେଳେ ରଥ ଆସିକି ପହଞ୍ଚିବ ଏବଂ ରଥ ଉପରୁ ମହାପ୍ରଭୁଙ୍କର ଯେଉଁ ଆଡ଼ପ ମଣ୍ଡପ ବିଜେ ରହିଛି, ଆଡ଼ପ ମଣ୍ଡପ ପହଣ୍ଡି ରହିଛି, ତାକୁ କେତେ ଦୂର ଶୃଙ୍ଖଳିତ କରାଯାଇପାରିବ, ତାକୁ କେତେ ଦୂର ବ୍ୟବସ୍ଥିତ କରାଯାଇପାରିବ, ସେବାୟତଙ୍କର ଚଳପ୍ରଚଳ କିଭଳି ଭାବରେ ରହିବ ଏବଂ କେଉଁ ଅଥରାଇଜ୍ ବ୍ୟକ୍ତିମାନେ କର୍ଡନ ଭିତରକୁ ଆସିପାରିବେ, ତାପରେ ମଧ୍ୟ ବିସ୍ତୃତ ଭାବରେ ଆଜି ଆଲୋଚନା କରାଯାଇଛି। ଆପଣ ଦେଖିପାରୁଥିବେ ଏବେ ବି ଯେଉଁ ଶ୍ରୀଗୁଣ୍ଡିଚା ମନ୍ଦିରର ଯେଉଁ ସିଂହଦ୍ୱାର ରହିଛି, ଏ ସିଂହଦ୍ୱାର ଭିତରକୁ ଯାଇକରି ବରିଷ୍ଠ ପୋଲିସ ଅଧିକାରୀମାନେ ବର୍ତ୍ତମାନ ସମୀକ୍ଷା କରୁଛନ୍ତି। ତ କିଭଳି ଭାବରେ ପହଣ୍ଡି ଶୃଙ୍ଖଳିତ ଭାବରେ ଯାଇପାରିବ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ଗୁଣ୍ଡିଚା ମନ୍ଦିରର ପ୍ରସ୍ତୁତି ମଧ୍ୟ ଚାଲିଛି ଏବଂ କେବଳ ପୋଲିସ ବାହିନୀ ମଧ୍ୟ ତାର ତର୍ଜମା କରୁଛନ୍ତି ଏବଂ ସିନିୟର ଅଫିସିଆଲ୍ସ ମାନେ ମଧ୍ୟ ଅଛନ୍ତି ଏବଂ ସମସ୍ତେ କିଭଳି ରଥଯାତ୍ରା ବା ଆଡ଼ପ ମଣ୍ଡପ ବିଜେ ପହଣ୍ଡିକୁ କିଭଳି ଶୃଙ୍ଖଳିତ କରାଯାଇପାରିବ ତାପରେ ବିସ୍ତୃତ ଭାବରେ ବର୍ତ୍ତମାନ ଆଲୋଚନା ଚାଲିଛି। ଆମେ ସିଧାସଳଖ ଅଧିକାରୀଙ୍କ ସହିତ କଥା ହେବା। ତ ନିଶ୍ଚିତ ଭାବରେ ଆପଣ ଜାଣିଛନ୍ତି କିଭଳି ଭାବରେ ବର୍ତ୍ତମାନ ରଥ ପାଇଁ ପ୍ରସ୍ତୁତ ହେଉଛି।
ନିହାତି ଭାବରେ ସଞ୍ଜୟ, ଆମେ ଦେଖିପାରୁଛୁ ପ୍ରସ୍ତୁତି ଜୋରଦାର ରହିଛି, ଆଉ ଅଳ୍ପ ଦିନ ବାକି ରହିଲା ଏବଂ ମହାପ୍ରଭୁଙ୍କ ବିଶ୍ୱ ପ୍ରସିଦ୍ଧ ଘୋଷଯାତ୍ରା, ଏଥିପାଇଁ ପୁରୀରେ ବର୍ତ୍ତମାନ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଯଦି ଆମେ ଦେଖିବା ସଞ୍ଜୟ, କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ବର୍ତ୍ତମାନ ପୁରୀରେ ସ୍ୱାସ୍ଥ୍ୟ ବିଭାଗ ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି। ତେବେ ସେ ଦିଗ ପ୍ରତି ଆପଣ କିଭଳି ଦେଖୁଛନ୍ତି? କିଭଳି ରଥଯାତ୍ରାରେ ସଂକ୍ରମଣ ଆଉ ସୁରକ୍ଷାକୁ ଦୃଷ୍ଟିରେ ରଖି ପୁରୀରେ ସ୍ୱାସ୍ଥ୍ୟ ବିଭାଗ କେତେ ପ୍ରସ୍ତୁତ ରହିଛି?
ହଁ, ନିଶ୍ଚିତ ଭାବରେ ରୁକ୍ମଣୀ, ଆପଣ ଜାଣିଛନ୍ତି ଗତକାଲି ଯିଏକି ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସ ମଧ୍ୟ ପୁରୀ ଗସ୍ତରେ ଆସିଥିଲେ ଏବଂ ସ୍ୱାସ୍ଥ୍ୟ ବିଭାଗର ବରିଷ୍ଠ ଅଧିକାରୀଙ୍କ ସହିତ ଏକ ସମୀକ୍ଷା ବୈଠକ ମଧ୍ୟ କରିଥିଲେ ଏବଂ ବୈଠକ ପରେ ସେ ସ୍ପଷ୍ଟ ଭାବରେ ସୂଚନା ଦେଇଛନ୍ତି ଯେ ଏଇ ରଥ ଯେହେତୁ ବର୍ତ୍ତମାନ କରୋନାର ସ୍ଥିତି ଧୀରେ ଧୀରେ ବଢ଼ିବାରେ ଲାଗିଛି, ତାକୁ କିଭଳି ଭାବରେ ନିୟନ୍ତ୍ରଣ କରାଯାଇପାରିବ ଏବଂ କିଭଳି ଭାବରେ ଲୋକମାନଙ୍କୁ ଏଇ ଯେଉଁ କରୋନା ସଂକ୍ରମଣରୁ ରକ୍ଷା କରାଯାଇପାରିବ ଏବଂ ଅତି ଶୃଙ୍ଖଳିତ ସ୍ୱାସ୍ଥ୍ୟପ୍ରଦ ଭାବରେ ସେମାନେ କିଭଳି ଭାବରେ ରଥଯାତ୍ରା ସାମିଲ ହୋଇପାରିବେ ତାପରେ ବିଶେଷ ଗୁରୁତ୍ୱ ଦେଇଛନ୍ତି। ଏବଂ ଏଥିପାଇଁ ପ୍ରାୟ ସମସ୍ତଙ୍କୁ ସେ ନିବେଦନ କରିଛନ୍ତି ଯେ ଯେଉଁ ଭକ୍ତମାନେ ଆସିବେ ବା ଯେଉଁ ପୋଲିସ ବାହିନୀ ଏଥିରେ ନିୟୋଜିତ ହେବେ, ପ୍ରଶାସନିକ ଅଧିକାରୀ ବା ଯେଉଁ ଆପଣଙ୍କର ସେବାୟତଙ୍କ କଥା କୁହନ୍ତୁ, ସମସ୍ତେ ମୁହଁରେ ମାସ୍କ ପିନ୍ଧିବେ, ମାସ୍କ ପରିଧାନ କରିକିରି ମହାପ୍ରଭୁଙ୍କର ଏଇ ଯେଉଁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ସାମିଲ ହେବେ। କାରଣ କରୋନାକୁ ଯଦି ଦୃଷ୍ଟିରେ ରଖି ସେ ଏଭଳି ପଦକ୍ଷେପ ନେଇଛନ୍ତି ଏବଂ ସମସ୍ତଙ୍କୁ ନିବେଦନ କରିଛନ୍ତି। ଏବଂ ଏଥିସହିତ ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରାୟ 10 ଲକ୍ଷ ମାସ୍କ ମଧ୍ୟ ଯୋଗାଇ ଦିଆଯିବ ଏବଂ ଭକ୍ତମାନେ କିଭଳି ସମସ୍ତ ଭକ୍ତ ମୁହଁରେ ମାସ୍କ ପରିଧାନ କରିବେ ଏବଂ କିଭଳି ଭାବରେ କରୋନାରୁ ମାନେ ରକ୍ଷା ପାଇବା ପାଇଁ ଯାହା ପ୍ରିକସନାରୀ ରହିଛି, ଯାହା ସରକାରଙ୍କର ଗାଇଡ଼ଲାଇନ୍ ରହିଛି, ତାକୁ ମାନିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ଆମେ କହିପାରିବା ଏଥିପାଇଁ ମଧ୍ୟ ପ୍ରିକସନ୍ ଯେଉଁ ଟୀକା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଉଛି। ଯେଉଁ ପୋଲିସ ଅଧିକାରୀ, ପ୍ରଶାସନିକ ଅଧିକାରୀ, ସେବାୟତ, ସାମ୍ବାଦିକ ଏ ସମସ୍ତେ ପ୍ରିକସନ୍ ଡୋଜ୍ ନେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି, ଅନୁରୋଧ କରାଯାଇଛି। ତେଣୁ ତାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ପ୍ରାୟ ତାଙ୍କର ଯେଉଁମାନେ ପୋଲିସ ଅଧିକାରୀ କୁହନ୍ତୁ ବା ତାଙ୍କର ଯେଉଁ ଫୋର୍ସ ମଧ୍ୟ ମୁତୟନ ହେବେ, ସମସ୍ତେ ପ୍ରିକସନ୍ ଡୋଜ୍ ମଧ୍ୟ ସେମାନେ ନେଇଛନ୍ତି ଏବଂ ପ୍ରଶାସନିକ ଅଧିକାରୀ ମଧ୍ୟ ପ୍ରିକସନ୍ ଡୋଜ୍ ନେଇଛନ୍ତି। ଆପଣ ସିଧାସଳଖ ଦେଖୁଛନ୍ତି କିଭଳି ଭାବରେ ଆମର ଆଇଜି ନରସିଂହ ଭୋଳ ମଧ୍ୟ ଆସିକିରି ବର୍ତ୍ତମାନ ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛନ୍ତି। ତେଣୁ ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଆଉ କିଛି ସମୟ ପରେ ସିଏ ତାକୁ ସମୀକ୍ଷା କରିବେ, ତେଣୁ କିଭଳି ଭାବରେ ଏଠି ସମୀକ୍ଷା କରାଯିବ ଏବଂ କେଉଁ କେଉଁ ଦିଗ ଉପରେ ବିଶେଷ କରି ସମୀକ୍ଷା କରାଯିବ, ନିଶ୍ଚିତ ଭାବରେ ଆମେ ପ୍ରତିକ୍ରିୟା ନେବା ପାଇଁ ସାର୍ଙ୍କୁ ଅନୁରୋଧ କରିବା। ସାର୍, ଟିକେ ଏଠି ଯେଉଁ ସମୀକ୍ଷା ହେବ, କେଉଁ କେଉଁ ଦିଗ ପ୍ରତି ବିଶେଷ ଗୁରୁତ୍ୱ ଦିଆଯାଉଛି? ସାର୍ ଟିକେ
ଛିଡ଼ା ହେବନି, ହଁ, ଛିଡ଼ା ହେବନି।
ନିଶ୍ଚିତ ଭାବରେ ଆପଣ ଶୁଣୁଛନ୍ତି, ସାର୍ ନିଶ୍ଚିତ ଭାବରେ ଆମକୁ ପ୍ରତିକ୍ରିୟା ଦେବେ। ସାର୍
ହଁ, ନା, ଆଜି ଆମର ଏଠି ଶ୍ରୀଗୁଣ୍ଡିଚା ମନ୍ଦିରରେ ବ୍ରିଫିଂ ଆଉ ରିହର୍ସାଲ ଅଛି। ଘୋଷଯାତ୍ରା ଦିନ ମହାପ୍ରଭୁ ଯେତେବେଳେ ତାଙ୍କର ରଥ ଏଠି ଲାଗିଯିବ, ସେହି ସମୟରେ ରଥ ପହଞ୍ଚିଲା ପରେ ଶ୍ରୀଗୁଣ୍ଡିଚା ମନ୍ଦିରର ସୁରକ୍ଷା ଏବଂ ଶ୍ରୀଗୁଣ୍ଡିଚା ମନ୍ଦିର ଭିତରକୁ ଯେମିତି ମହାପ୍ରଭୁ ଠିକ୍ ଭାବରେ ପହଣ୍ଡି ହେଇକି ଭିତରକୁ ଯିବେ ଏବଂ ପହଣ୍ଡି ସରିଲା ପରେ ତାପରେ ଯେମିତି ଭକ୍ତମାନେ ଶ୍ରୀଗୁଣ୍ଡିଚା ମନ୍ଦିରରେ ମହାପ୍ରଭୁଙ୍କର ଦର୍ଶନ ସୁରୁଖୁରୁରେ କରିପାରିବେ ଶୃଙ୍ଖଳିତ ଉପାୟରେ, ତାର ଆଜି ଏଠି ବ୍ରିଫିଂ ରିହର୍ସାଲ କରାଯିବ। ଏବଂ ଏଇଟା କରିସାରିଲା ପରେ ଫର୍ଦର ଆଉ ଯଦି କିଛି ଥାଏ, କେଉଁଠି ଆଉ ଟିକେ ଷ୍ଟ୍ରେଙ୍ଗଦେନିଂ କରିବାର ଆବଶ୍ୟକତା ଥାଏ, ସେଇଟା ମଧ୍ୟ ଆମେ ସମୀକ୍ଷା କରିବୁ।
ସାର୍, ଆଉ ଗୋଟେ କଥା ଯେ ଦେବସ୍ନାନ ପୂର୍ଣ୍ଣିମାକୁ ଆପଣ ଅତି ଶୃଙ୍ଖଳାର ସହିତ ସମ୍ପନ୍ନ କରାଯାଇଥିଲା ଏବଂ ପୋଲିସ ବାହିନୀର ବିଶେଷ ଭୂମିକା ରହିଥିଲା, ତ ରଥଯାତ୍ରାକୁ କେତେ ଶୃଙ୍ଖଳିତ ସାର୍ କରାଯିବ, ସେଥିପାଇଁ କ'ଣ ସବୁ ବ୍ୟବସ୍ଥା କରାଯାଉଛି?
ରଥଯାତ୍ରାରେ ପୁଲିସ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରେ, କିନ୍ତୁ ପୁଲିସ ସହିତ ଆମର ସିଭିଲ ଆଡମିନିଷ୍ଟ୍ରେସନର ସମସ୍ତ ଡିପାର୍ଟମେଣ୍ଟ ଏବଂ ବିଭିନ୍ନ NGO, voluntary organisations ଏବଂ ପୁରୀର ବିଭିନ୍ନ ଯେତେ ଅର୍ଗାନାଇଜେସନ୍ସ ଅଛି, ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଛି, ସମସ୍ତେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାହ କରନ୍ତି ଏବଂ ସମସ୍ତଙ୍କ ସହିତ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅର୍ଗାନାଇଜେସନ୍ ସହିତ ଆମର ମିଟିଂ, କୋର୍ଡିନେସନ୍ ମିଟିଂ ହେଇଛି। ତେଣୁ ଆମେ ଆଶା କରୁଛୁ ଯେ ଭକ୍ତମାନଙ୍କର ସୁବିଧା ଦୃଷ୍ଟିରୁ ଏବଂ ଏଠି ଯେତେ ବାହାରୁ ଲୋକ ଆସୁଛନ୍ତି, ଏସ୍ପେଶାଲି ରାଜ୍ୟ ବାହାରୁ ଲୋକ ଆସୁଛନ୍ତି, ସେମାନେ ଯେମିତି ଏଠି ଠିକ୍ ଭାବରେ ସୁବିଧା ସୁଯୋଗ ପାଇପାରିବେ, ତାଙ୍କୁ ଯେମିତି ଆମେ ଠିକ୍ ଭାବରେ ଗାଇଡ୍ କରିପାରିବୁ, ତାଙ୍କୁ ଯେମିତି ଆମେ ସୁବିଧା ଠିକ୍ ଭାବରେ ଆଡ଼ଭାଇସ୍ କରିପାରିବୁ, ସେ ଦିଗକୁ ମଧ୍ୟ ଦୃଷ୍ଟି ଦିଆଯାଉଛି।
ସାର୍, ମକଡ୍ରିଲଟା କେତେ ସକ୍ସେସ୍ ହେଲା ସାର୍? ମକଡ୍ରିଲ
ମକ୍ ଡ୍ରିଲ୍ଟା ଆମର ଗୋଟେ ରଥଯାତ୍ରାର ପ୍ରସ୍ତୁତିର ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ପର୍ବ। ତେଣୁ ଏଥିରେ ଯେଉଁ ଅଫିସର ଅଫ୍ ଫୋର୍ସ ମାନେ ଡିପ୍ଲଏଡ୍ ଥାଆନ୍ତି, ସେମାନେ ଆକ୍ଚୁଆଲ ରଥ ଟଣା ଦିନ ଯେମିତି ଜଗନ୍ନାଥ ମହାପ୍ରଭୁଙ୍କର, ବଳଭଦ୍ର ମହାପ୍ରଭୁଙ୍କର, ସୁଭଦ୍ରା ମାଙ୍କର ରଥଟିକୁ ଟାଣିବା ବେଳେ ଯେଉଁ ପ୍ରକାର ବିଭିନ୍ନ ସମସ୍ୟା ଦେଖାଯାଇଥାଏ ଏବଂ ସେହି ସମସ୍ୟାଟାକୁ ଆମେ କେମିତି ସମାଧାନ କରାଯାଏ ଆକ୍ଚୁଆଲି ତାର ମକ୍ ଡ୍ରିଲ୍ କରାଗଲା। ଯେତେବେଳେ ରଥ ବିଭିନ୍ନ ମୋଡ଼ ଦରକାର ପଡ଼ ହଉ, ଯେତେ ଡାଇରେକ୍ସନ୍ ଚେଞ୍ଜ କରିବା ଦରକାର ପଡ଼େ, କିମ୍ବା କେଉଁଠି ରଥକୁ ସଡନଲି ରଖିବାର ଆବଶ୍ୟକତା ପଡ଼େ, କିମ୍ବା ରଥ ଯଦି ବଡ଼ଦାଣ୍ଡରେ କେଉଁଠି କିଛି ସମୟ ପାଇଁ ରଖିବାର ଆବଶ୍ୟକତା ଥାଏ, ତାହେଲେ ସେହି ସମୟରେ ତାର ସୁରକ୍ଷା, ମହାପ୍ରଭୁଙ୍କର ସୁରକ୍ଷା କେମିତି ଦିଆଯାଏ, କେମିତି ଠିକ୍ ଭାବରେ କରାଯାଇପାରିବ, ତାର ସମସ୍ତ ପ୍ରକାର ମକ୍ ଡ୍ରିଲ୍ କରାଗଲା। ଆଉ ଏଇଟା ଆମେ ଆଶା କରୁଛୁ ଏଇଟା ଆମକୁ ଆକ୍ଚୁଆଲ ଦିନର ଯଦି କିଛି ସମସ୍ୟା ହୁଏ ତାକୁ ସମାଧାନ କରିବାରେ, ତାକୁ ସମ୍ମୁଖୀନ ହେବାରେ ଆମକୁ ସାହାଯ୍ୟ କରିବ।
ସାର୍, ଆଉ ଗୋଟେ କଥା ଯେ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଯେଉଁ କୋଭିଡ଼ ଗାଇଡ଼ଲାଇନ୍ ପାଇଁ ଯେଉଁ ଇନଷ୍ଟ୍ରକ୍ସନ୍ ଦିଆହେଇଛି, ଅନୁରୋଧ କରାଯାଇଛି, ନିବେଦନ ମଧ୍ୟ କରାଯାଇଛି ଯେ ଏଟାକୁ ମାନିବା ପାଇଁ, ଏ ତ ତଥାପି ତାକୁ କିଭଳି ଭାବରେ ମେଣ୍ଟେନ୍ କରାଯିବ?
ଆଉ କୋଭିଡ ପାଇଁ ଯାହା ବି ସରକାରଙ୍କର ଯାହା ଗାଇଡ଼ଲାଇନ୍ ଆସିବ, ଆମେ ତାକୁ ଡେଫିନେଟଲି ତାକୁ ଇମ୍ପ୍ଲିମେଣ୍ଟ କରିବା ପାଇଁ ଚେଷ୍ଟା କରିବୁ। Thank you.
ନିଶ୍ଚିତ ଭାବରେ ଆମେ କଥା ହେଉଥିଲେ ନରସିଂହ ଭୋଲ, ଯିଏକି ଆମର କେନ୍ଦ୍ରାଞ୍ଚଳ ଆଇଜି ଅଛନ୍ତି। ତାଙ୍କର କହିବା କଥା ହେଉଛି ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା, ସୁନାବେଶ, ନୀଳାଦ୍ରି ବିଜେ ଏବଂ ସନ୍ଧ୍ୟା ଦର୍ଶନ, ଏ ସମସ୍ତ ଦିଗ ଉପରେ ବିଶେଷ ଭାବରେ ଆଜି ଆଲୋଚନା କରାଯାଉଛି ଏବଂ ବିଶେଷ କରି ଯେଉଁ ପୋଲିସ ଡିପ୍ଲୟମେଣ୍ଟ ହେବେ, ଆମେ କହିପାରିବା ଯେତେବେଳେ।
ନିହାତି ଭାବରେ ସଞ୍ଜୟ, ଆଉ ଅଳ୍ପ ଦିନ ବାକି ରହିଛି ଘୋଷଯାତ୍ରାକୁ, ଆଉ ପ୍ରସ୍ତୁତି ଆମେ ଦେଖିପାରୁଛୁ ଚୂଡ଼ାନ୍ତ, ଆଉ ଯାହା ଆସନ୍ତାକାଲି ନବଯୌବନ ଦର୍ଶନ ପାଇଁ ମଧ୍ୟ ପ୍ରସ୍ତୁତି ଚୂଡ଼ାନ୍ତ ରହିଛି। ବହୁତ ବହୁତ ଧନ୍ୟବାଦ ସଞ୍ଜୟ, ଆପଣଙ୍କର ସମସ୍ତ ସୂଚନା ଏବଂ।